ଶ୍ରୀକ୍ଷେତ୍ର ପାଲଟିଲା ଋଣକ୍ଷେତ୍ର। ଧାଡି ଦର୍ଶନକୁ ବିରୋଧ କରି ପୁରୀରେ ଲଙ୍କାକାଣ୍ଡ। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଡାଜଳା ଓ ଭଙ୍ଗାରୁଜା। ଧାଡି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ଶ୍ରୀମନ୍ଦିରରେ ଉତ୍ତେଜନା। ଆନ୍ଦୋଳନକାରୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ଲାଠିଚାର୍ଜ କରିଛି। ଲୁହବୁହା ଗ୍ୟାସ ଓ ରବର ଗୁଳି ମାଡ଼ ମଧ୍ୟ କରାଯାଇଛି। ବଳଗଣ୍ଡି ଛକରେ ଟ୍ରାଫିକ ପୋଷ୍ଟ ପୋଡିଦେଇଛନ୍ତି ଆନ୍ଦୋଳନକାରୀ। ପୁରୀ ଟାଉନ ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ ୧୪୪ ଧାରା ଜାରି କରାଯାଇଛି। ଆଜି ଭକ୍ତମାନେ ବ୍ୟାରିକେଡ ଭାଙ୍ଗି ମୁଖ୍ୟଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଛନ୍ତି। ଶାନ୍ତି ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଧାଡି ଦର୍ଶନ ବ୍ୟବସ୍ଥା କେତେଦୂର ଯୁକ୍ତିଯୁକ୍ତ? ଧାଡି ଦର୍ଶନ ବ୍ୟବସ୍ଥାକୁ କାହିଁକି ବିରୋଧ କରାଯାଉଛି? ଆଜିର ଏହି ହିଂସାର ମୁଖ୍ୟ କାରଣ କ'ଣ? ଏଥିପାଇଁ ଦାୟୀ କିଏ? ସବୁବେଳେ ଶ୍ରୀମନ୍ଦିରରେ କାହିଁକି ଚାଲିଛି ବିବାଦ? ଏହି ତମାମ ପ୍ରସଙ୍ଗ ଏକ ପ୍ରଶ୍ନବାଚୀ ହୋଇ ଛିଡା ହେବା ସହ ଆଜିର ଘଟଣା ଭକ୍ତମାନଙ୍କ ଭକ୍ତି ଉପରେ କୁଠାରଘାତ କରୁନାହିଁ ତ? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, News Time Pro.